ଆଜି 2021 ମସିହା ସେପ୍ଟେମ୍ବର ମାସ 7 ତାରିଖ, ମଙ୍ଗଳବାର, ସିଂହ ମାସ 22 ଦିନ, ଅମାବାସ୍ୟା, ପ୍ରତିପତ୍ୟ କ୍ଷୟ, ପୂର୍ବା ଫାଲ୍ଗୁନୀ ସିଂହ। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 17ଟା 58, ଦିନାର୍ଦ୍ଧ 11ଟା 46, ନିଶାର୍ଦ୍ଧ 23ଟା 46। ସପ୍ତପୁରୀ ଅମାବାସ୍ୟା। ଯୋଗିନୀ ଐଶାନ୍ୟ କୋଣରେ 6ଟା 28 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ବିଦ୍ର ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 7:06ରୁ 8ଟା 39 ପର୍ଯ୍ୟନ୍ତ କାଳବେଳା, 13:19ରୁ 14:52 ପର୍ଯ୍ୟନ୍ତ କାଳରାତ୍ରି, 19:25ରୁ 20ଟା 52 ପର୍ଯ୍ୟନ୍ତ କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। କର୍କଟ ରାଶି, ସଫଳତା ପାଖେଇ ଆସିଲେ ମଧ୍ୟ ତୁମର ଶକ୍ତି ସ୍ତର ହ୍ରାସ ପାଇବ। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ଅଫିସରେ ସମସ୍ତଙ୍କ ସହିତ ଭଦ୍ର ବ୍ୟବହାର କରନ୍ତୁ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କ ଚାକିରି ନଷ୍ଟ ହୋଇପାରେ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ଯୁବକମାନେ ଏକ ବିଦ୍ୟାଳୟ ପ୍ରକଳ୍ପ ଉପରେ କିଛି ପରାମର୍ଶ ଆବଶ୍ୟକ କରିପାରନ୍ତି। ତୁମର ରୋମାଣ୍ଟିକ କଳ୍ପନା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକତା ନାହିଁ, କାରଣ ସେଗୁଡ଼ିକ ଆଜି ସତ ହୋଇପାରେ। ତୁମର ମାଲିକ କୌଣସି ବାହାନା ପ୍ରତି ଆଗ୍ରହ ଦେଖାଇବେ ନାହିଁ, ତେଣୁ ଧ୍ୟାନ ରଖିବା ଯଥାସମ୍ଭବ ଚେଷ୍ଟା କର। ଯେଉଁମାନେ ଗତ କିଛି ଦିନ ଧରି ବହୁତ ବ୍ୟସ୍ତ ଥିଲେ, ସେମାନେ ଆଜି ନିଜ ପାଇଁ ମାଗଣା ମୁହୂର୍ତ୍ତ ପାଇପାରିବେ। ଦାମ୍ପତ୍ୟ ଜୀବନରେ ସ୍ନେହ ଦେଖାଇବାର ନିଜସ୍ୱ ଗୁରୁତ୍ୱ ସହି ରହିଛି ଏବଂ ଆପଣ ଆଜି ଏହି ଜିନିଷ ଅନୁଭବ କରିବେ। ପ୍ରତିକାର, ଗଙ୍ଗା ଜଳ ଖାଇବା ସ୍ୱାସ୍ଥ୍ୟ ପାଇଁ ଶୁଭ ହେବ।